ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଅସଲି ଗୁପ୍ତ ବିଦ୍ୟା ତନ୍ତ୍ରମନ୍ତ୍ର ରହସ୍ୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ୱୟଂସିଦ୍ଧ ବଙ୍ଗାଳୀ ମନ୍ତ୍ର, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣମାନେ ଛୋଟ ପିଲା ଚିଡ଼ିକି କାନ୍ଦୁଥିବେ, ତାଙ୍କର କାନ୍ଦ ବନ୍ଦ ହେଉନଥିବ, ରାହା ଲଗେଇକି କାନ୍ଦୁଥିବେ ଏବଂ ମାଆର କ୍ଷୀର ଖାଉନଥିବେ, ଖାଦ୍ୟ ମଧ୍ୟ ଖାଉନଥିବେ, ସେଥିପାଇଁ ଏଇ ମନ୍ତ୍ରଟି ଆପଣମାନେ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ମନ୍ତ୍ରର ବିଧିବିଧାନ ଆଡ଼କୁ ଯିବା। ଆପଣ ଏକ ଗ୍ଲାସରେ ଅଳ୍ପ ପାଣି ନେଇଯିବେ। ଏ ମନ୍ତ୍ର ପଢ଼ିକି 7 ଥର ଫୁଙ୍କ ମାରି ନେବେ ଏବଂ ଚାମଚରେ ସେ ପିଲାକୁ ପିଆଇ ଦେବେ। ନହେଲେ ତା'ର ମୁହଁ, ହାତ, ଗୋଡ଼ରେ ସେ ପାଣିକୁ ଟିକେ ମାରିନେବେ। ତୁରନ୍ତ ପିଲା କାନ୍ଦଣା ବନ୍ଦ ହେଇଯିବ। ଗୋଟିଏ ପଦର ମନ୍ତ୍ର, ବହୁତ ଜବରଦସ୍ତ ମନ୍ତ୍ର, ଯେଉଁ ମନ୍ତ୍ର କେବେ ବି ଫେଲ୍ ମାରିବ ନାହିଁ। ଆପଣ ନିଜେ ଥରେ ସମସ୍ତେ ଟ୍ରାଏଲ୍ କରନ୍ତୁ। ଏ ମନ୍ତ୍ରଟି ସମସ୍ତେ ବ୍ୟବହାର କରିପାରିବେ, କାହା ପାଇଁ ଆପତ୍ତି ନାହିଁ। କିଏ ସିଦ୍ଧି କରନ୍ତୁ ବା ସିଦ୍ଧି ନ କରନ୍ତୁ, ମନ୍ତ୍ର ତୁରନ୍ତ ହିଁ କାମ ଦେବ। କାରଣ ଏ ହେଉଛି ଗୁରୁମୁଖୀ ସ୍ୱୟଂସିଦ୍ଧ ବଙ୍ଗାଳୀ ମନ୍ତ୍ର ଅଟେ। ଆପଣମାନେ ଆମର ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନଙ୍କୁ ଯଦି ସ୍ୱୟଂସିଦ୍ଧ ବଙ୍ଗାଳୀ ମନ୍ତ୍ରର ଆବଶ୍ୟକତା ଅଛି ଏବଂ ଆପଣମାନେ ଏହା ବିଷୟରେ ଯଦି ଆପଣମାନେ କିଛି ଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ଟିକେ ଆଗକୁ ନିଅନ୍ତୁ। ମୋ ପାଖରେ ବହୁତ ପ୍ରକାରର ବଙ୍ଗାଳୀ ମନ୍ତ୍ର, ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ ଆପଣ ନେବେ, ଚଲେଇ ପାରିବେ, ତା'ର PDF ମୁଁ କରିକି ରଖିଛି। କିନ୍ତୁ ସବୁ ମନ୍ତ୍ର ୟୁଟ୍ୟୁବରେ ଦେଇହେବ ନାହିଁ, କାହିଁକି ଲୋକ ଏ ମନ୍ତ୍ରକୁ ନେଇକି ଅପବ୍ୟବହାର କରିବେ। ତେଣୁକରି ଯିଏ ପର୍ସନାଲ ମୋ ସହିତ ଯୋଗାଯୋଗ କରିକି ଶିଖିବାକୁ ଚାହିଁବ, ତାକୁ A to Z ପର୍ଯ୍ୟନ୍ତ ମୁଁ ସବୁ ଶିଖେଇବି। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ମନ୍ତ୍ରଟି ସ୍କ୍ରିନ୍ ଉପରେ ଆସୁଛି, ଆପଣମାନେ ଦେଖି ଲେଖି ନିଅନ୍ତୁ। ବହୁତ ଉପକାରୀ ମନ୍ତ୍ରଟିଏ ଇଏ ଅଟେ। ଶେଷରେ ଏତିକି କହିବି, ପାନି ପିଓ ଛାନ କେ, ଗୁରୁ ବନାଓ ଜାନ କେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧ୍ୟାନମୂଳಂ ଗୁରୁମୂର୍ତ୍ତି, ମନ୍ତ୍ରମୂଳಂ ଗୁରୁବାକ୍ୟମ, ପୂଜାମୂଳಂ ଗୁରୁପାଦମ, ମୋକ୍ଷମୂଳಂ ଗୁରୁକୃପା। ଗୁରୁ କୃପା ହି କେବଳಂ, ଗୁରୁ କୃପା ହି କେବଳಂ, ଗୁରୁ କୃପା ହି କେବଳಂ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।